ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। 10ଟି ବାଇକ୍ ସହ ଡଙ୍ଗାରେ ଫସିଛନ୍ତି 25 ଯାତ୍ରୀ। ସାତପଡ଼ାରୁ ଜହ୍ନିକୁଦା ଘାଟ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଛି ଡଙ୍ଗା। ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ନାମଲେଖା ପୂର୍ବରୁ ଅଣ୍ଡରଟେକିଂ ଦେବେ ଛାତ୍ରଛାତ୍ରୀ। କଲେଜରେ ଥିବା ପର୍ଯ୍ୟନ୍ତ ସେବନ କରିବେନି ନିଶା ଦ୍ରବ୍ୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ବଢ଼ିଲା ଅଡୁଆ। ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଘରେ ଇଡିର ଚଢ଼ାଉ। ମିଡିଆ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କ ରାଞ୍ଚି ଘର ସମେତ 12ଟି ସ୍ଥାନରେ ରେଡ୍। ସେପଟେ ତୃତୀୟ ଥର ସମନ ପରେ ହାଜର ହେଲେନି କେଜରିୱାଲ। କହିଲେ ଦିଆଯାଉଥିବା ନୋଟିସ୍ ବେଆଇନ। ଦେଶରେ ପୁଣି ଉପରମୁହାଁ କରୋନା। 24 ଘଣ୍ଟାରେ 602 ନୂଆ ପଜିଟିଭ୍ ଚିହ୍ନଟ, 5 ଜଣଙ୍କ ମୃତ୍ୟୁ। ଦେଶରେ 4440ରେ ପହଞ୍ଚିଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଶ୍ରୀମନ୍ଦିରରେ ଆଜି ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀ ବିଗ୍ରହଙ୍କର ଆରମ୍ଭ ହେବ ଶୃଙ୍ଗାର। ଅପରାହ୍ନ 4ରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।